ଗରମ ପେଟକୁ ଥଣ୍ଡା କରିବା ପାଇଁ ଆପଣ କୋଲ୍ଡ ଡ୍ରିଙ୍କ ପିଅନ୍ତି, ଆପଣ ଆଇସ୍କ୍ରିମ୍ ଖାଆନ୍ତି, ଆହୁରି କ'ଣ କ'ଣ ଆପଣ ଟ୍ରାଏ କରନ୍ତି। ଆଜିର ଭିଡ଼ିଓରେ ଆପଣ ଏମିତି ଦୁଇଟି ଉପାୟ ବିଷୟରେ ଜାଣିବେ, ଯେଉଁଗୁଡ଼ାକ ଆପଣଙ୍କର ପେଟକୁ ଥଣ୍ଡା କରିବା ସହିତ ଆପଣଙ୍କୁ ଅନ୍ୟାନ୍ୟ ବେନିଫିଟ୍ ବି ଦେଇଥାଏ। ତ ଚାଲନ୍ତୁ ଜାଣିବା କ'ଣ ସେ ଦୁଇଟି ଉପାୟ। ଯେତେ ଅଧିକ ଗରମ ବଢ଼େ, ଆପଣଙ୍କ ପେଟ ବି ଗରମ ହୁଏ। ତ ଯଦି ଆପଣଙ୍କର ପେଟଟି ଗରମ ହୁଏ, ଆପଣ ଭାବନ୍ତି ଯେ ଗୋଟେ ଆଇସ୍କ୍ରିମ୍ ଖାଇଦେବା କିମ୍ବା ଗୋଟେ କୋଲ୍ଡ ଡ୍ରିଙ୍କ ପିଇଦେବା, ସେଇଟା ପେଟକୁ ଥଣ୍ଡା କରେ। କିନ୍ତୁ ସେଇ ସବୁ ଆପଣଙ୍କ ପେଟକୁ କେବେ ବି ଥଣ୍ଡା କରେନି। ଆଉ ଯଦି ବି ଆପଣ ପେଟକୁ ଥଣ୍ଡା କରିବା ପାଇଁ ଚାହୁଁଛନ୍ତି, ତ ଏମିତି କିଛି ଉପାୟ ଆପଣ ଫଲୋ କରନ୍ତୁ, ଯେଉଁଗୁଡ଼ାକ ଆପଣଙ୍କର ପେଟକୁ ଥଣ୍ଡା କରିବା ସହିତ ଆହୁରି ବିଭିନ୍ନ ପ୍ରକାର ବେନିଫିଟ୍ ଆପଣଙ୍କୁ ଦେଇଥାଏ। ଯେମିତିକି ନମ୍ବର 1 ଉପାୟରେ ଅଛି ଆଜିର ଭିଡ଼ିଓରେ, ଆପଣ କାକୁଡ଼ି ଜୁସ୍ ବନେଇକି ପିଅନ୍ତୁ। ଆପଣ ସେକେଣ୍ଡ ଉପାୟରେ ଗୋଟିଏ ଏମିତି ହୋମ୍ ରେମେଡି ବିଷୟରେ ଜାଣିବେ, ଯେଉଁଥିରେ କି ନା ଆପଣଙ୍କୁ କିଛି ଖାଇବାକୁ ପଡ଼ିବ, ନା କିଛି ପିଇବାକୁ ପଡ଼ିବ, ନା ସେଥିରେ ଅଧିକ କିଛି ଖର୍ଚ୍ଚ ହେବ। ତ ଏଇ ଯେଉଁ ଫାର୍ଷ୍ଟ ଉପାୟରେ ଆପଣଙ୍କ ପାଇଁ ଅଛି କାକୁଡ଼ି ଜୁସ୍। କାକୁଡ଼ି ଜୁସ୍ ଏଥିପାଇଁ ଆପଣଙ୍କୁ କହିଲି ଯେ କାକୁଡ଼ି ଗୋଟିଏ ଏମିତି ଫଳ ବା ପରିବା ବା ଯାହା ବି ଆପଣ କହିପାରିବେ ତାକୁ। ତ କାକୁଡ଼ି ଆପଣ କଞ୍ଚା ଖାଇପାରିବେ, କାକୁଡ଼ିକୁ ଆପଣ ବିଭିନ୍ନ ପ୍ରକାର ଉପାୟରେ ଖାଇପାରିବେ। କିନ୍ତୁ କାକୁଡ଼ି ଜୁସ୍ ଯେତେବେଳେ ଆପଣ ବନେଇକି ପିଅନ୍ତି, ଆପଣଙ୍କ ପେଟ ବହୁତ ହି ବଢ଼ିଆ ଭାବରେ ଥଣ୍ଡା ବି ହୁଏ, ଆହୁରି ଆପଣଙ୍କୁ ବେନିଫିଟ୍ ମିଳିବ। କ'ଣ ନା କାକୁଡ଼ି ଜୁସ୍ରେ ବହୁତ ଅଧିକ ଫାଇବର ଥାଏ, ଯେଉଁଟାକି ଆପଣଙ୍କ ପେଟକୁ ସଫା ବି କରେ। କାକୁଡ଼ି ଜୁସ୍ରେ ଅନେକ ପ୍ରକାର ଭିଟାମିନ୍ସ ଆପଣଙ୍କୁ ମିଳୁଛି, ଯେଉଁଗୁଡ଼ାକ ଆପଣଙ୍କ ଶରୀରକୁ ହେଲ୍ଦି ବନେଇବ। ଆଉ କାକୁଡ଼ି ଏମିତି ଗୋଟିଏ ଫଳ, ଯେଉଁଟାକି ବର୍ଷ ସାରା ଆପଣଙ୍କୁ ମିଳିପାରିବ। କାକୁଡ଼ି ଆପଣଙ୍କର କୋଲେଷ୍ଟ୍ରୋଲ ଯଦି ଆପଣଙ୍କର ବଢ଼ିଯାଉଛି, ବ୍ୟାଡ୍ କୋଲେଷ୍ଟ୍ରୋଲ, ତ ତାକୁ ବି ଲେବଲକୁ ଆଣିବାକୁ ଆପଣଙ୍କୁ ସାହାଯ୍ୟ କରେ। କାକୁଡ଼ିରେ ବହୁତ ଅଧିକ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା ଆପଣଙ୍କର ସ୍କିନ୍ର ଆଉ ଆପଣଙ୍କର ଚୁଟିର ହେଲ୍ଥକୁ ବେଟର କରିବ। ତ ଏଇ ସବୁ ହେଲ୍ଥ ବେନିଫିଟ୍ ଯଦି ଗୋଟିଏ ସାଇଡ଼ରେ ରଖିଦେବା, ତ ଆଜିକା ସମୟରେ ଯେହେତୁ ଗରମ ବି ବହୁତ ଅଧିକ ବଢ଼ି ସାରିଲାଣି, ତ ଗରମ ପେଟକୁ ଥଣ୍ଡା କରିବା ପାଇଁ ଆପଣ କାକୁଡ଼ି ଜୁସ୍ ବନେଇକି ପିଅନ୍ତୁ। କିନ୍ତୁ ଏଇ ଯେଉଁ କାକୁଡ଼ି ଜୁସ୍ କଥା ମୁଁ କହୁଛି, ୟାକୁ ଆପଣ ଡେଲି ବି ବନେଇକି ପିଇପାରିବେ। ଡେଲି ବନେଇକି ପିଇବେ କେମିତି ଦେଖନ୍ତୁ। କିଛି ଆପଣ କାକୁଡ଼ି ନେଇଗଲେ, ଗୋଟିଏ କାକୁଡ଼ି ଆପଣଙ୍କ ପାଇଁ ସଫିସିଏଣ୍ଟ ପର ପର୍ସନ। ତ ଗୋଟିଏ କାକୁଡ଼ି ଆପଣ ନେଇଯାଆନ୍ତୁ, ଚୋପା ଛଡ଼େଇବା କିଛି ବି ଦରକାର ନାହିଁ। ଟିକେ ଭଲକି ଆପଣ ଧୋଇଦେବେ, କାରଣ ଆଜିକାଲି ବିଭିନ୍ନ ପ୍ରକାର ପେଷ୍ଟିସାଇଡ୍ ସେଥିରେ ଦିଆଯାଉଛି, ତ ତାକୁ ଭଲ ଭାବରେ ଧୋଇବା ନିହାତି ଦରକାର। ଆଉ ଯଦି ଚାହୁଁଛନ୍ତି ଚୋପା ଛଡ଼େଇବାକୁ, ତେବେ ବି ଛଡ଼େଇ ପାରିବେ, କିନ୍ତୁ ଚୋପାରେ ଅଧିକ ଫାଇବର ଥାଏ। ତ କାକୁଡ଼ିକୁ ଆପଣ କାଟି ଦିଅନ୍ତୁ, ମିକ୍ସରରେ ପୁରାନ୍ତୁ, ସେଥିରେ ଆପଣ ଟିକେ ବିଟ ଲୁଣ ପକେଇଦେବେ, ହାଲକା ଆପଣ ସେଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଅଳ୍ପ ପରିମାଣରେ ଲେମ୍ବୁ ଚିପୁଡ଼ିବେ, ଅଧିକ କେବେ ବି ଚିପୁଡ଼ିବେନି। ଟିକେ ଆପଣ ସେଥିରେ ଜିରା ପାଉଡରକୁ ମିକ୍ସ କରନ୍ତୁ, ଯୋଉଟାକି ଘରେ ଭଜା ଯାଇଥିବା ଜିରା, ତାର ପାଉଡର ଆପଣ ବନେଇକି ରଖନ୍ତୁ। ଚିମୁଟାଏ ଜିରା ପାଉଡରକୁ ମିକ୍ସ କରନ୍ତୁ ଆଉ ତାକୁ ଭଲ ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଗୋଟେ ବହୁତ ହି ବଢ଼ିଆ ଜୁସ୍ ହେଇକି ବାହାରିବ ଆପଣଙ୍କ ପାଇଁ। ତାକୁ ଆପଣ ଛାଣିବେନି, ତାକୁ ଆପଣ ସେମିତି ପିଇବେ। ଯଦି ସେମିତି ପିଇବେ, ତ ଫାଇବର ଅଧିକ ମିଳେ, ଯୋଉଟା ପେଟ ସଫା କରିବ ଆପଣଙ୍କର। ଆଉ ଏଥିରେ ଆପଣଙ୍କ ପେଟ ସଙ୍ଗେ ସଙ୍ଗେ ଥଣ୍ଡା ହେବା ପରି ଲାଗିବ। ଯଦି କେବଳ ସପ୍ତାହକୁ 3 ଥର ବି ଏହାକୁ ଆପଣ ପିଅନ୍ତି, ତେବେ ବି ଆପଣଙ୍କର ପେଟ ଥଣ୍ଡା ରୁହେ, ଗରମ ହୁଏନି। ଆଉ ଯଦି ଡେଲି ପିଇ ପାରୁଛନ୍ତି, ତେବେ ବି ଠିକ୍ ଅଛି, ଆପଣ ଡେଲି ପିଅନ୍ତୁ। ଯେଉଁମାନଙ୍କର 7-8 ଘଣ୍ଟାର ବସିବାର କାମ ରହୁଛି, ଯେମିତିକି ଡ୍ରାଇଭର, ଯେମିତିକି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଅଫିସିଆଲ କାମ ରହିଛି, ଆପଣ କମ୍ପ୍ୟୁଟର ସ୍କ୍ରିନ୍ ସାମ୍ନାରେ ଚେୟାର ଉପରେ ବସିକି ରହନ୍ତି 7ରୁ 8 ଘଣ୍ଟା, କିମ୍ବା ଯେଉଁମାନେ ବାହାରେ କାମ କରୁଛନ୍ତି, ଖରାରେ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଢ଼ିଆ ହୋମ୍ ରେମେଡି, ଯୋଉଟାକି ପେଟରେ ଆପଣଙ୍କର ଅନେକ ପ୍ରକାର ସମସ୍ୟାକୁ ଦୂର କରେ, ଡାଇଜେଷ୍ଟିଭ ସିଷ୍ଟମକୁ ଇମ୍ପ୍ରୁଭ କରେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆପଣଙ୍କର ପେଟକୁ ଥଣ୍ଡା କରିବାର କାମ ଏଇଟା ବହୁତ ହି ବଢ଼ିଆ ଭାବରେ କରେ। ତ ଏହାକୁ ଆପଣ ଫଲୋ କରନ୍ତୁ, ଦେଖିବେ କେତେ ବଢ଼ିଆ ଭାବରେ ପେଟ ବି ଥଣ୍ଡା ହେଉଛି ଆଉ ପେଟ ବି ସଫା ହେଉଛି, ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳୁଛି। ଏବେ ଜାଣିବା ସେକେଣ୍ଡ ଉପାୟଟି କ'ଣ। ସେକେଣ୍ଡ ଉପାୟରେ ଆପଣଙ୍କୁ ନା କିଛି ଖାଇବାର ଅଛି, ନା ଆପଣଙ୍କୁ ଅଧିକ କିଛି ବନେଇବାର ଅଛି, ନା ପିଇବାର ଅଛି। ଆପଣ ଭାବିବେ ଏମିତି କ'ଣ ଗୋଟିଏ ମୁଁ କହୁଛି। ଏଇଟା ବହୁତ ହି ସିମ୍ପଲ। ରାତିରେ ଆପଣ ଯେତେବେଳେ ଖାଇବା ଆପଣଙ୍କର ସରିଯାଉଛି, ତ ତାପରେ ଆପଣ ଏଇ କାମ କରନ୍ତୁ। ଗୋଟିଏ ଟବ୍ ନେଇଯାଆନ୍ତୁ, ଆପଣଙ୍କ ଘରେ ଯେଉଁ ଟବ୍ କିମ୍ବା ବାଲ୍ଟି ଯାହା ବି ଆପଣଙ୍କର ସୁବିଧା ରହୁଛି, ସେଇଟା ନେଇଯାଆନ୍ତୁ। ସେଥିରେ ପାଣି ଆପଣ ଭର୍ତ୍ତି କରନ୍ତୁ। ଅଧ ଟବ୍, ଅଧ ବାଲ୍ଟି ଆପଣ ପାଣି ଭର୍ତ୍ତି କଲେ, ସେଥିରେ ଆପଣ ବରଫ କିଛି ପକେଇ ଦିଅନ୍ତୁ। ଆପଣ ଗୋଟେ କାମ କରିବେ, ଗୋଟେ ବର୍ତ୍ତନ ଆପଣ ନେଇଯିବେ, ସେ ବର୍ତ୍ତନରେ ପାଣି ଭର୍ତ୍ତି କରିକି ଦିନ ସମୟରେ ଆପଣ ଆପଣଙ୍କର ଫ୍ରିଜର ଭିତରେ ରଖିଦେବେ। ସେଇଟା ବରଫ ହେଇଗଲା ରାତି ସମୟକୁ। ତାପରେ ଏଇ ଯୋଉ ପାଣି ଆପଣ ନେଲେ, ଅଧ ଟବ୍ ପାଣି, ସେ ବରଫକୁ ଆଣିକି ସେଥିରେ ପକେଇ ଦିଅନ୍ତୁ। ଯେତେବେଳେ ବରଫଟି ମେଲ୍ଟ କରିଯିବ, ତାପରେ ଆପଣ ନିଜର ପାଦକୁ ସେଥିରେ ଡିପ୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ସେମିତି ଆପଣ ସିମ୍ପଲ କେବଳ ବସିକି ରୁହନ୍ତୁ। ଆଉ କିଛି ସେଥିରେ ସ୍କ୍ରବ୍ କରିବାର ନାହିଁ, ଅନ୍ୟ କିଛି ପକେଇବାର ନାହିଁ। କେବଳ ଆଉ ଗୋଟିଏ ସାମଗ୍ରୀ ସେଥିରେ ଆପଣ ପକେଇବେ, ସେଟା ହେଉଛି ଗୋଲାପ ଜଳ। ଗୋଲାପ ଜଳ ଆପଣ ଟିକେ ସେଥିରେ ପକେଇ ଦିଅନ୍ତୁ। ଏତିକି କାମ ଯଦି ଆପଣ କରିବେ, ଥଣ୍ଡା ପାଣିରେ ଅର୍ଥାତ୍ ବରଫ ଥିବା ପାଣିରେ ଆପଣ ଆପଣଙ୍କର ପାଦକୁ 10ରୁ 15 ମିନିଟ୍ ଡିପ୍ କରିକି ରଖନ୍ତୁ। ଏଥିରେ କେତେ ସବୁ ବେନିଫିଟ୍ ମିଳିବ ଆପଣଙ୍କୁ ଦେଖନ୍ତୁ। ଏବେ ଏଥିରେ ଆପଣଙ୍କର ପେଟ ବି ଥଣ୍ଡା ହୁଏ। ଆପଣଙ୍କ ଶରୀର ଯଦି ବହୁତ ଅଧିକ ଗରମ ହେଇଯାଇଛି, ଦିନ ସାରା ଆପଣ ଖରାରେ କାମ କରିଛନ୍ତି କିମ୍ବା ଦିନ ସାରା ଏମିତି କିଛି ଆପଣଙ୍କର ଯିବା ଆସିବା ଖରାରେ ରହିଲା, ଯେଉଁଥିରେ ଶରୀର ବହୁତ ଅଧିକ ବ୍ୟସ୍ତ ଆପଣଙ୍କୁ ଲାଗୁଛି, ଗରମ ହେଇଯାଇଛି, ବ୍ୟସ୍ତ ଆପଣଙ୍କୁ ଲାଗୁଛି, ସେଇ ଗରମ ସବୁ ଟାଣିକି ବାହାର କରିଦେବ ଏଇ ପାଣି। ଆପଣଙ୍କ ପେଟ ବି ଥଣ୍ଡା ହୁଏ, ପେଟର ବି ସବୁ ଗରମ ଟାଣିକି ବାହାର କରିଦିଏ। ଆଉ ଏଇଟା ଆପଣଙ୍କର ପାଦକୁ ବି ରିଲାକ୍ସ ଦିଏ। ଆପଣଙ୍କର ପାଦ ଯଦି ଦରଜ କରୁଥିବ, ଗୋଡ଼ ଆପଣଙ୍କର ଘୋଳା ବିନ୍ଧା କରୁଛି, ତେବେ ବି ରିଲାକ୍ସ ଆପଣଙ୍କୁ ଦବ। ଏଇଟା କେମିତି ହୁଏ ଦେଖନ୍ତୁ। ଆମ ଶରୀରର ଯେତେ ସବୁ ଶିରା ପ୍ରଶିରା ରହିଛି, ପରସ୍ପର ସହିତ ଜଡ଼ିତ ହେଇକି ରହିଛି। ଏମିତି ନାହିଁ ଯେ ପାଦର ଶିରା ପ୍ରଶିରା ପାଦରେ ହିଁ ରହିଛି, ଉପରକୁ ଆସିନି, ଉପରକୁ ଆସିଛି। ସବୁ ଶିରା ପ୍ରଶିରା ଆପଣଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଛି। ତ ଯେତେବେଳେ ଆପଣ ପାଣିରେ ଏଇଭଳି ଆପଣଙ୍କର ପାଦକୁ ଡିପ୍ କରନ୍ତି, ଏଇଟା ଆପଣଙ୍କର ପେଟକୁ ବି ଥଣ୍ଡା କରେ, ଏଇଟା ଆପଣଙ୍କର ପୁରା ଶରୀରକୁ ଥଣ୍ଡା କରେ, ପାଦର ଶିରା ପ୍ରଶିରାକୁ ରିଲାକ୍ସ କରେ। ଯଦି ଆପଣଙ୍କର ପାଦ ଚାଲି ଚାଲି କିମ୍ବା କାମ କରିକି ଥକି ଯାଇଛି, ତାକୁ ବି ରିଲାକ୍ସ କରିବ। ଆଉ ବହୁତ ହି ବଢ଼ିଆ ଏଇଟା କାମ କରିଥାଏ। ଏଥିରେ ଆପଣଙ୍କୁ ଆଉ ଗୋଟିଏ ବେନିଫିଟ୍ ମିଳେ କ'ଣ ଯେ ଆପଣଙ୍କର ମନ ବି ଶାନ୍ତ ରହିବ। ଦିନ ସାରା କାମ କରିକି ଯଦି ଆପଣଙ୍କର ମନ ପୁରା ବ୍ୟସ୍ତ ଲାଗୁଛି, ଆପଣଙ୍କୁ ଲାଗୁଛି ଯେ କିଛି ଗୋଟେ ବ୍ୟସ୍ତ ଲାଗୁଛି, କିଛି ଗୋଟେ ଆରାମ କରନ୍ତି, କ'ଣ କରନ୍ତି, ତ ଏଇ ଉପାୟଟା ଆପଣଙ୍କର ମନକୁ ବି ଶାନ୍ତ କରେ ଆଉ ରାତିରେ ଆପଣଙ୍କୁ ଭଲ ନିଦ ବି ଦିଏ। ଆଉ ସେଇଥିପାଇଁ ତ କହିଲି ଯେ ଆପଣ ରାତିରେ ଖାଇସାରିବା ପରେ ଏଇ କାମଟି କରିବେ। କାହିଁକି? କାରଣ ଯେତେବେଳେ ଆପଣ ଏଇଭଳି 10ରୁ 15 ମିନିଟ୍ ପାଦକୁ ଡିପ୍ କରିକି ପାଣିରେ ରଖିବେ, ତାପରେ ଆପଣ ଶୋଇବେ, ଦେଖିବେ ବହୁତ ବଢ଼ିଆ ନିଦ ଆସିବ ଆପଣଙ୍କୁ, ପୁରା ରିଲାକ୍ସ ଆପଣଙ୍କୁ ଲାଗିବ। ଯଦି ଆପଣଙ୍କୁ ରାତିରେ ନିଦ ନ ହେବାର ସମସ୍ୟା ହେଉଛି, ତ ଏଇ କାମ ନିଶ୍ଚୟ ଆପଣ କରିକି ଦେଖନ୍ତୁ, ନିଦ ବହୁତ ବଢ଼ିଆ ହବ ଆପଣଙ୍କୁ। ଆଉ ନେକ୍ସଟ ଡେ ଦେଖିବେ କେତେ ଆପଣଙ୍କ ବଡିକୁ ଏନର୍ଜେଟିକ୍ ଫିଲ୍ ହେଉଛି। ତ ଏଇ କାମଟା ଆପଣ ନିଶ୍ଚୟ କରନ୍ତୁ। ଏଇଟା କେବଳ ଯେ ଗରମ ଋତୁରେ ଆପଣ କରିବେ ସେମିତି ନାହିଁ। ଆପଣ ଏଇ କାମଟା ଯେତେବେଳେ ଗରମ ହେଉଛି, ତ ପାଣିରେ ଆପଣ ବରଫକୁ ଡିପ୍ କଲେ, ଥଣ୍ଡା ପାଣିରେ ଆପଣ ପାଦକୁ ଡିପ୍ କଲେ। ଶୀତ ଋତୁରେ ଆପଣ ଉଷୁମ ପାଣି କରିଦେବେ, ଉଷୁମ ପାଣିରେ ଆପଣଙ୍କର ପାଦକୁ ଡିପ୍ କରିବେ। କିନ୍ତୁ ପ୍ରୋସେସ୍ ତ ସେଇଆ ହିଁ ରହୁଛି, କେବଳ ଗରମ ଦିନରେ ଆପଣ ବରଫଟା ପକେଇବେ ଆଉ ଶୀତ ଋତୁରେ ଆପଣ ଉଷୁମ ପାଣିକୁ ନେବେ। ଗ୍ରୀଷ୍ମ ଋତୁରେ କ'ଣ ହୁଏ, ଆପଣଙ୍କୁ ଯେତେ ବି ଆପଣଙ୍କର କାମ ପଡ଼ୁ, ବାହାରେ ଆପଣ ଖରାରେ କାମ କଲେ, ଯାହା ବି ଆପଣ କାମ କରନ୍ତୁ, ଶରୀର ଯେତେବେଳେ ଆପଣଙ୍କର ଗରମ ହୁଏ, ଆପଣ ଫ୍ୟାନ୍ ତଳେ କିମ୍ବା କୁଲର ପାଖରେ ଆସିକି ବସି ପଡ଼ିଲେ ଶରୀର ଆପଣଙ୍କର ଥଣ୍ଡା ହେଇଗଲା। କିନ୍ତୁ ଯେତେବେଳେ ପେଟଟି ଆପଣଙ୍କର ଗରମ ହୁଏ, ତାକୁ ଥଣ୍ଡା କରିବା ପାଇଁ ନିଶ୍ଚୟ ଆପଣଙ୍କୁ ଟାଇମ୍ ଲାଗେ। ତ ଯଦି ଏଇ ଦୁଇଟି ଉପାୟ ଆପଣ ଫଲୋ କରୁଛନ୍ତି, ନିଶ୍ଚୟ ଦେଖିବେ ଆପଣଙ୍କର ପେଟ ବି ଥଣ୍ଡା ହେବ, ଆହୁରି ବହୁତ ସାରା ହେଲ୍ଥ ବେନିଫିଟ୍ ଏଥିରେ ଆପଣଙ୍କୁ ମିଳେ। ଏଇ ଉପାୟ ଦୁଇଟିରୁ ଯେକୌଣସି ଗୋଟିଏ ବି ଆପଣ ଫଲୋ କରିପାରିବେ। ଆଉ ଯଦି ମୁଁ କହିବି, ତେବେ ଆପଣ ସେକେଣ୍ଡ ଉପାୟଟା ଫଲୋ କରନ୍ତୁ, ଦେଖିବେ ଏଥିରେ ଆପଣଙ୍କୁ କିଛି ଅଧିକ ଖର୍ଚ୍ଚ କରିବାର ନାହିଁ। ଏଥିରେ ନା ଖାଇବାର ଅଛି ନା ପିଇବାର ଅଛି, କେବଳ 10ରୁ 15 ମିନିଟ୍ ଆପଣ ପାଦକୁ ପାଣିରେ ଡିପ୍ କରିକି ବସିବେ। ଏତିକି ଆପଣ କରନ୍ତୁ, ଦେଖିବେ ପେଟ ବି ଥଣ୍ଡା ହେବ, ନିଦ ବି ବଢ଼ିଆ ଆସିବ, ଆଉ ଯେତେ ସବୁ ବେନିଫିଟ୍ ଆପଣ ଚାହୁଁଥିଲେ ସେ ସବୁ ମିଳିପାରିବ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି।